ଆଜ୍ଞା, ସେ ନାରୀ ନେତ୍ରୀ କାହାନ୍ତି? ଗଣମାଧ୍ୟମରେ ଆସନ୍ତୁ, କୁହନ୍ତୁ କି ଏବିଭିପି ଯଦି ସମ୍ପୃକ୍ତି ନଥିଲା, କାହିଁକି ତାଙ୍କୁ ଜେଲ ନିଆଗଲା? କାହିଁକି ସେ ଦୁଇଟି ଛାତ୍ରଛାତ୍ରୀଙ୍କୁ, ଛାତ୍ରଙ୍କୁ ବନ୍ଧା ହେଲା? ଆଜ୍ଞା, ଆପଣ ଦେଖନ୍ତୁ କି କୋଉ ଭଳିଆ ତାକୁ ମର୍ଡରରେ ସାଜିଛନ୍ତି ଏମାନେ। ଜଣେ ଭିଡିଓ ନେଇକି ଠିଆ ହେଇଛି, ସେ ଝିଅ ନିଜକୁ ନିଆଁ ଲଗଉଛି। ୟା ଭିତରେ କଣ ରାଜ ଅଛି ଯାହା ସରକାର ଲୁଚେଇବାକୁ ଚାହୁଁଛି? ଏବଂ ଏବିଭିପି କଥା ଆଜ୍ଞା, ଏ ଛାତ୍ର ସଂଗଠନ ନୁହଁ, ଏ ଲୋକମରା ସଂଗଠନ ଏବଂ ଲୋକମରା ସରକାରଙ୍କର ଲୋକମରା ସଂଗଠନ। ଏବଂ ଏବିଭିପିର ପ୍ରତ୍ୟେକଟି ଛାତ୍ରଛାତ୍ରୀ ଆଜି ଆପଣମାନେ ଜାଣନ୍ତୁ ଏ ସଂଗଠନ କୋଉ ଭଳିଆ, ଏ ସଂଗଠନ କାର୍ଯ୍ୟ କାହା ପାଇଁ କରୁଛି ଏବଂ ସୌମ୍ୟାଶ୍ରୀ ଭଉଣୀଙ୍କ ପାଇଁ ପାଖରେ କଣ ଥିଲା ଏବିଭିପିର ରାଜ ଏବଂ ବିଜେପିର ରାଜ, ଯୋଉଥିପାଇଁ ଏବିଭିପିର ଯୋଉ ନାରୀ ନେତ୍ରୀ, ସୋ କଲ୍ଡ ନାରୀ ନେତ୍ରୀ ଭିତରକୁ ଯିବାକୁ ଦଉନଥିଲେ। ଆଜ୍ଞା, ଆସିକି କୁହନ୍ତୁ କାହିଁକି ତାଙ୍କୁ ଆରେଷ୍ଟ କରାଯାଇଛି, କଣ ସମ୍ପୃକ୍ତି ଥିଲା, କଣ ପ୍ରୁଫ ପାଇଛି? ଏବଂ ଏମାନେ ସେ ସୌମ୍ୟାଶ୍ରୀ ଭଉଣୀ ନିଜେ ଆତ୍ମହତ୍ୟା କରିନାହିଁ। ମୁଁ ଏଇଟା କ୍ଲିୟର ଷ୍ଟେଟମେଣ୍ଟ ଦବାକୁ ଚାହୁଁଛି। ତାଙ୍କୁ ମର୍ଡର କରାଯାଇଛି, ଏବିଭିପି ମର୍ଡର କରିଛି, ଏଥିରେ ବିଜେପି ମଧ୍ୟ ସାମିଲ ଅଛି।
ପ୍ରଭାତୀ ପରିଡ଼ାଙ୍କର ବି ଦିଟା ଝିଅ ସୁରକ୍ଷିତ।
ଆଜ୍ଞା, ପ୍ରଭାତୀ ମ୍ୟାଡାମ କଣ ଆସିପାରିବେ କି ଏବେ? ପ୍ରଭାତୀ ମ୍ୟାଡାମଙ୍କର ଆପଣମାନେ ସ୍ପିଚ ଶୁଣି ସାରିଥିବେ ୟା ପୂର୍ବରୁ। ପ୍ରଭାତୀ ମ୍ୟାଡାମଙ୍କର ଗୋଟିଏ କଥା, ଯଦି ମୁଁ ଏବେ ରେଜିଗ୍ନେସନ ଦେଇଦେବି, ଗୋଟେ ଝିଅ ବଞ୍ଚିଯିବ କି? ଆପଣଙ୍କୁ ଲାଜ ଲାଗିବା କଥା, ଆପଣଙ୍କୁ ଲାଜ ଲାଗି ମରିଯିବା କଥା। ଆପଣ ଗୋଟେ ପୀଡ଼ିତା ବିଷୟରେ ଏମିତି କଥାବାର୍ତ୍ତା କରୁଛନ୍ତି, ଆପଣଙ୍କ ପାଖରେ ଗୋଟେ ସେନ୍ସିଟିଭିଟି ନାହିଁ। ଆପଣ ଆକାଉଣ୍ଟେବିଲିଟି ନେବା ପାଇଁ ଯଦି ରାଜି ନାହାନ୍ତି, ତାହେଲେ ଗାଦିଚ୍ୟୁତ ହେଇଯାଆନ୍ତୁ। ଆଜ୍ଞା, ଦଳର କଣ ଅଛି? ଏ ଡବଲ ଇଞ୍ଜିନ ସରକାର ପ୍ରଥମ ଇଞ୍ଜିନ ସେକେଣ୍ଡ ଇଞ୍ଜିନ ସହିତ କୌଣସି ପ୍ରକାର ତାରତମ୍ୟ ରଖିପାରୁନାହିଁ ଏବଂ ଏମାନଙ୍କ ଡିସିଜନ ମେକର ଦିଲ୍ଲୀରେ। ଆଜ୍ଞା, ଏବେ ଆପଣ ଜାଣିଥିବେ ଭାରତୀୟ ଜନତା ପାର୍ଟିର ସେଣ୍ଟରରେ ଅବସ୍ଥା କଣ। ଏବଂ ଆଜ୍ଞା, ଅବସ୍ଥା ଏମାନଙ୍କ ବେହାଲ, ଏମାନେ କରିବେ କଣ? ଏବଂ ଛାତ୍ର ସଂଗଠନ ଯେତେବେଳେ ଆପଣମାନେ ଦେଖିଥିବେ ରାଜରାସ୍ତାକୁ ଓହ୍ଲଉଛି, ଏମାନେ ଏବେ ଡରିକି ଅଛନ୍ତି। ଆଜ୍ଞା, ପ୍ରଭାତୀ ପରିଡା ମ୍ୟାଡାମକୁ ଗୋଟେ କୋଶ୍ଚିନ୍ ପଚାରିବାକୁ ଚାହୁଁଛି। ଆପଣ ଯେଉଁ ନାରୀ ସଶକ୍ତିକରଣ କରିବା ପାଇଁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦେଲେ, ଆଜ୍ଞା, ଆମକୁ 50,000 ଟଙ୍କା ଦରକାର ନାହିଁ, ଆପଣ ଆମକୁ ସୁରକ୍ଷା ଦେଇ ଦିଅନ୍ତୁ, ସେତିକି କାଫି।